ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ କାର୍ଯ୍ୟାଳୟ ପ୍ରାଙ୍ଗଣରେ ମନରେଗା ଓ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଆନୁକୂଲ୍ୟରେ ବାର୍ଷିକ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ପ୍ରତିନିଧି ରୂପେ ପଦ୍ମପୁର ଉପଜିଲ୍ଲାପାଳ ତ୍ରିଲୋଚନ ପାତ୍ର ଯୋଗଦେଇ ଅଧ୍ୟକ୍ଷତା କରିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରବୀଣ କୁମାର ବାଣୁଆ ଜନଶୁଣାଣିର କାର୍ଯ୍ୟକାରିତା ତଥା ମନରେଗା ଯୋଜନାର ଉପଯୋଗିତା, ପରିଚାଳନା ଓ ଜନସାଧାରଣ ନବନିର୍ବାଚିତ ପ୍ରତିନିଧିମାନଙ୍କ ସହଯୋଗିତା ସହଭାଗିତା ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଉପଜିଲ୍ଲାପାଳ ମହୋଦୟ ମନରେଗା ସୁପରିଚାଳନା ଓ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଥିଲେ। ଏପିଓ ଅନୁପମା ସାହୁ ଏବଂ ମନରେଗା ସହାୟକ ସୁନୀଲ କୁମାର ସାହୁଙ୍କ ସଂଯୋଜନାରେ ସମସ୍ତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଆର୍ଥିକ ବର୍ଷ 2020-21 ବର୍ଷର ନିଜ ନିଜ ଗ୍ରାମ ପଞ୍ଚାୟତର ବାର୍ଷିକ ବିବରଣୀ ଓ ଆଗାମୀ ବର୍ଷ ପାଇଁ କାର୍ଯ୍ୟ ଖସଡ଼ା ଉପସ୍ଥାପନ କରିଥିଲେ। ବିଶେଷ କରି ଜାମୁଟପାଲି ସମିତି ସଭ୍ୟ ସରୋଜ କୁମାର ସାହୁ ଜଳ ସଂରକ୍ଷଣ ଓ ତାର ସୁପରିଚାଳନା ପାଇଁ ଗୁରୁତ୍ୱ ଦେଇଥିଲେ। ଏହି ଜନଶୁଣାଣିରେ 2020-21 ଆର୍ଥିକ ବର୍ଷର ସାମାଜିକ ସମୀକ୍ଷା ଅନୁସାରେ ଗାଇସିଲଟ ବ୍ଲକ ମନରେଗା ଯୋଜନାରେ 15,129 ଜବ୍ କାର୍ଡଧାରୀଙ୍କୁ କାମ ଯୋଗାଇ ଦିଆଯାଇଛି ଏବଂ 9 ଜଣ ହିତାଧିକାରୀ 300 ଦିନ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି। ବିଭିନ୍ନ ହିତାଧିକାରୀ ଆଣିଥିବା ଅଭିଯୋଗଗୁଡ଼ିକର ଆଶୁ ସମାଧାନ କରିବାକୁ ତ୍ୱରିତ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମ୍ପୃକ୍ତ କର୍ମଚାରୀ ଓ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ ନିଜସ୍ୱ ମୂଲ୍ୟବାନ ମତାମତ ପ୍ରଦାନ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Nilachal news.